ଯାଜପୁର ଦଶରଥପୁର ଥାଲକୁଡ଼ି ଗ୍ରାମ ପଞ୍ଚାୟତ ଦକ୍ଷିଣ ବନ୍ଧଠାରେ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ ହୋଇଅଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଞ୍ଝାରପୁରର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଦଶରଥପୁର ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ସାହୁ, ଉପାଧ୍ୟକ୍ଷ ରଞ୍ଜନ କୁମାର ପୃଷ୍ଟି, ଥାଲକୁଡ଼ି ସରପଞ୍ଚ ଆନନ୍ଦଚନ୍ଦ୍ର ବାରିକ, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ଶ୍ରୀନାଥ ଚରଣ ପରିଡ଼ା, ଅନ୍ୟ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଏହି ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ ପାଇଁ ଅଞ୍ଚଳର ଲୋକମାନଙ୍କର ଆନନ୍ଦର ଲହରୀ ଖେଳିଯାଇଛି।
ଏ ଯୋଉ ଅନୁଷ୍ଠାନ ବା ଡାକ୍ତରଖାନା।
ଦଶରଥପୁରରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।